ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଗୋବିନ୍ଦପୁରରେ ବଧୂହତ୍ୟା ଅଭିଯୋଗ ଆସିଛି। ମୃତକ ହେଲେ ଅନ୍ନପୂର୍ଣ୍ଣା ଜେନା। ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମହିଳାଙ୍କ ବାପାଙ୍କ ପକ୍ଷରୁ ବେଗୁନିଆ ଥାନାରେ ହତ୍ୟା ଅଭିଯୋଗ କରାଯାଇଛି। ସେପଟେ ମୃତ ଅନ୍ନପୂର୍ଣ୍ଣାଙ୍କ ଶ୍ୱଶୁର ଘର ଲୋକେ ଫେରାର ହୋଇଯାଇଛନ୍ତି। କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଗୋବିନ୍ଦପୁରରେ ବଧୂହତ୍ୟା, ମୃତକ ହେଲେ ଅନ୍ନପୂର୍ଣ୍ଣା ଜେନା। ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମହିଳାଙ୍କ ବାପାଙ୍କ ପକ୍ଷରୁ ବେଗୁନିଆ ଥାନାରେ ହତ୍ୟା ଅଭିଯୋଗ କରାଯାଇଛି। ସେପଟେ ମୃତ ଅନ୍ନପୂର୍ଣ୍ଣାଙ୍କ ଶ୍ୱଶୁର ଘର ଲୋକେ ଫେରାର ହୋଇଯାଇଛନ୍ତି। କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବରକୁ ଯିବା। ଜମ୍ମୁ କାଶ୍ମୀର ସୁରକ୍ଷାକର୍ମୀଙ୍କୁ ପୁଣି ସଫଳତା। ସୋଫିଆନ ଜିଲ୍ଲାର କପ୍ରାନ ବାଟାଗୁଣ୍ଡ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ସହ ଏନକାଉଣ୍ଟରରେ 4 ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଏବେ ବି 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ଅନୁମାନ କରାଯାଉଛି। ସୁରକ୍ଷାକର୍ମୀମାନେ ସମ୍ପୃକ୍ତ ଅଞ୍ଚଳକୁ କର୍ଡନ କରିବା ସହ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଗତ ଶୁକ୍ରବାର ଅନନ୍ତନାଗରେ ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷରେ 6 ଆତଙ୍କବାଦୀ ପ୍ରାଣ ହରାଇଥିଲେ। ଆତଙ୍କବାଦ ଦମନ ନେଇ ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଅପରେସନ ଅଲ୍ ଆଉଟ୍ ପାର୍ଟ 2 ଚାଲିଛି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଦାବି ଜୋର ଧରିଛି। ଏଥିଲାଗି ତୁରନ୍ତ ଅଧ୍ୟାଦେଶ ଆଣି ରାମ ମନ୍ଦିର ନିର୍ମାଣ ବାଟ ସଫା କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ, ଆରଏସ୍ଏସ୍, ଶିବସେନା ସମେତ ସାଧୁ ସନ୍ଥମାନେ ଦାବି କରିଛନ୍ତି। ସଂସଦର ଶୀତ ଅଧିବେଶନରେ ଅଧ୍ୟାଦେଶ ଆଣିବା ଲାଗି ଦାବି କରାଯାଇଛି। ଏନେଇ ଆଜି ଭିଏଚ୍ପି ପକ୍ଷରୁ ଅଯୋଧ୍ୟାରେ ବିଶାଳ ଧର୍ମସଭାର ଆୟୋଜନ କରାଯାଉଛି। ଅଯୋଧ୍ୟାରେ 2 ଲକ୍ଷ ଲୋକଙ୍କର ସମାଗମ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଅଯୋଧ୍ୟା ଓ ଫୈଜାବାଦରେ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାମ ଜନ୍ମଭୂମି ବାବରି ମସଜିଦ୍ ପରିସରରେ 144 ଧାରା ଜାରି କରାଯାଇଛି। ଏଥିଲାଗି ପ୍ରାୟ 70,000 ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ମୁସଲିମ ବହୁଳ ଅଞ୍ଚଳର ସୁରକ୍ଷା ବଢ଼ାଇ ଦିଆଯାଇଛି। ଅଯୋଧ୍ୟାରେ ପ୍ରତିଷ୍ଠା ହେବ ବିଶ୍ୱର ସବୁଠୁ ଉଚ୍ଚ ପ୍ରତିମା। ଶ୍ରୀରାମଙ୍କର 271 ମିଟରର ପ୍ରତିମୂର୍ତ୍ତି ସ୍ଥାପନ ହେବ ଅଯୋଧ୍ୟାରେ। ଶ୍ରୀରାମଙ୍କର ଅନେକ ମୂର୍ତ୍ତି ଦେଖିସାରିବା ପରେ ଏକ ମୂର୍ତ୍ତିକୁ ମୁଖ୍ୟମନ୍ତ୍ରୀ ସବୁଜ ସଂକେତ ଦେଇଛନ୍ତି, ଯାହାର ଉଚ୍ଚତା 221 ମିଟର ରହିବ। କର୍ତ୍ତାରପୁର କରିଡର କାର୍ଯ୍ୟକ୍ରମକୁ ଯିବେ ନାହିଁ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ସେ ନେଇ ଏକ ଟ୍ୱିଟ୍ କରି ଜଣାଇଛନ୍ତି ସୁଷମା। ଆସନ୍ତା 28 ତାରିଖରେ କର୍ତ୍ତାରପୁର ସାହିବ କରିଡରର ଶିଳାନ୍ୟାସ ପାଇଁ ପାକିସ୍ତାନ ପକ୍ଷରୁ ସୁଷମା ସ୍ୱରାଜ ଓ ପଞ୍ଜାବ ସରକାରର ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁଙ୍କୁ ନିମନ୍ତ୍ରଣ କରାଯାଇଥିଲା। ନିମନ୍ତ୍ରଣକୁ ସୁଷମା ସାଦରରେ ଗ୍ରହଣ କରିଥିଲେ ମଧ୍ୟ ସେହିଦିନ ଅନ୍ୟ କାର୍ଯ୍ୟକ୍ରମ ଥିବାରୁ ସେ ଯାଇପାରିବେ ନାହିଁ ବୋଲି କହିଛନ୍ତି। ମାତ୍ର କର୍ତ୍ତାରପୁର କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 2 ମନ୍ତ୍ରୀ ସେଠାରେ ଉପସ୍ଥିତ ରହିବେ ବୋଲି ସୁଷମା ଟ୍ୱିଟ୍ କରି ଜଣାଇଛନ୍ତି। ଉଭୟ ଦେଶର ଶିଖ ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ କର୍ତ୍ତାରପୁର କରିଡର ନିର୍ମାଣ କରାଯାଉଛି। ଏହି ପ୍ରସ୍ତାବକୁ ଗତ ବୁଧବାର ଭାରତ ସରକାର ଅନୁମୋଦନ କରିଥିଲେ, ଯାହାକୁ ସ୍ୱାଗତ କରିଥିଲା ପାକିସ୍ତାନ। ଆଜି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 50ତମ ସଂସ୍କରଣ। ଏହି ଅବସରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତି ମାସର ଶେଷ ରବିବାର ରେଡିଓରେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି। ଏଥିରେ ବିଭିନ୍ନ ପ୍ରସଙ୍ଗରେ ଦେଶବାସୀଙ୍କୁ ବାର୍ତ୍ତା ଦେଉଛନ୍ତି ପ୍ରଧାନମନ୍ତ୍ରୀ। ପରଲୋକରେ କର୍ଣ୍ଣାଟକର ପୂର୍ବତନ ମନ୍ତ୍ରୀ ତଥା ଲୋକପ୍ରିୟ ଅଭିନେତା ଅମ୍ବରୀଶ। ବେଙ୍ଗାଲୁରୁର ଏକ ହସ୍ପିଟାଲରେ ଶନିବାର ରାତିରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ହୋଇଥିଲା। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କିଡନୀ ସଂକ୍ରମଣ ଯୋଗୁଁ କିଛି ମାସ ହେଲା ସେ ଅସୁସ୍ଥ ଥିଲେ। ଏହା ପୂର୍ବରୁ ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ମଧ୍ୟ ତାଙ୍କର ଚିକିତ୍ସା ଚାଲିଥିଲା। ତାଙ୍କ ବିୟୋଗରେ କନ୍ନଡ଼ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ହସ୍ପିଟାଲ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସୁପରଷ୍ଟାର ରଜନୀକାନ୍ତ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ସେ ମୋର ଭଲ ବନ୍ଧୁ ଥିଲେ ଓ ଭଲ ମଣିଷ ଥିଲେ ବୋଲି ରଜନୀ କହିଛନ୍ତି। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାନନ୍ଦ ଗୌଡ଼ା ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଅମରୀଶ ପୂର୍ବରୁ ଦୀର୍ଘଦିନ ଧରି କଂଗ୍ରେସ ଦଳ ସହ ସମ୍ପୃକ୍ତ ଥିଲେ। ମନମୋହନ ସିଂଙ୍କ କ୍ୟାବିନେଟ୍ରେ ସେ କେନ୍ଦ୍ରମନ୍ତ୍ରୀ ଥିଲେ। 200ରୁ ଅଧିକ କନ୍ନଡ଼ ଫିଲ୍ମରେ ସେ ଅଭିନୟ କରିଛନ୍ତି।
ଅମ୍ବରୀଶଙ୍କ ମୃତ୍ୟୁ ପରେ ଶେଷ ଦର୍ଶନ ପାଇଁ ହସ୍ପିଟାଲରେ ସମର୍ଥକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହାକୁ ନଜରରେ ରଖି ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୋମବାର ବେଙ୍ଗାଲୁରୁର କାନ୍ତିରଭା ଷ୍ଟାଡିୟମରେ ତାଙ୍କର ଶେଷକୃତ୍ୟ ହେବ। ସମ୍ପୂର୍ଣ୍ଣ ରାଜ୍ୟ ସମ୍ମାନ ସହ ତାଙ୍କର ଶେଷକୃତ୍ୟ କରାଯିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ତାଙ୍କ ବିୟୋଗରେ କର୍ଣ୍ଣାଟକରେ 3 ଦିନିଆ ଶୋକ ପାଳନ କରାଯାଉଛି। 18 ଦିନ ଆଗରୁ ବିଧାନସଭାର ଶୀତ ଅଧିବେଶନ ଶେଷ। ଗୃହକୁ ଅନିର୍ଦ୍ଦିଷ୍ଟ କାଳ ଯାଏ ମୁଲତବୀ ରଖିଛନ୍ତି ବାଚସ୍ପତି। ଡିସେମ୍ବର 16 ଯାଏ ଚାଲିବାର ଥିଲା ବିଧାନସଭା, ଯେଉଁଥିରେ 23ଟି କାର୍ଯ୍ୟଦିବସ ରହିଥିଲା। ହେଲେ ଏହା ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହୋଇଛି ଗୃହ। ମାତ୍ର 5 ଦିନ ବିଧାନସଭା ହିଁ ଚାଲିପାରିଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଏହା ଦୁର୍ଭାଗ୍ୟଜନକ। ଲୋକଙ୍କର ସମସ୍ୟା ଅନେକ ପ୍ରସଙ୍ଗ ଥିଲା, କିନ୍ତୁ ସରକାର କହିଲେ ଯେ କୌଣସି ସରକାରୀ କାର୍ଯ୍ୟ ଦିବସ ନାହିଁ, ତେଣୁ ଗୃହକୁ ବନ୍ଦ ରଖାଗଲା। ବିରୋଧୀଙ୍କର ଉଦ୍ବେଗର ଉତ୍ତର ରଖିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ।
କିନ୍ତୁ ତା ବହୁ ପୂର୍ବରୁ ଆଜି ଗୃହକୁ ବନ୍ଦ କରିଦିଆଗଲା। ସରକାର କହିଲେ ସରକାରୀ କାର୍ଯ୍ୟକ୍ରମ କିଛି ନାହିଁ, ତା ସତ୍ୟ। କିନ୍ତୁ ଲୋକଙ୍କର ସମସ୍ୟା ବହୁତ ଥିଲା, ଲୋକଙ୍କର କାର୍ଯ୍ୟକ୍ରମ ବହୁତ ଥିଲା ଏବଂ ଲୋକଙ୍କର ସମସ୍ୟା ନେଇକରି ଆମେ ବିଭିନ୍ନ ଆକାରରେ ପ୍ରସ୍ତାବ ଦେଇଥିଲୁ, ମୋସନ ଦେଇଥିଲୁ ଆଲୋଚନା କରିବା ପାଇଁ। ଅତଏବ ଗୃହକୁ ଆଗତୁରା ବନ୍ଦ କରିଦେବା ଦୁର୍ଭାଗ୍ୟଜନକ, ଆମେ ୟାକୁ ନିନ୍ଦା କରୁଛୁ।
ଯେତେବେଳେ ଆଲୋଚନା ପାଇଁ ଆସେ, ଆଲୋଚନା ବେଳେ ସେ ଉପସ୍ଥିତ ନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆସିଥିଲେ, କାରଣ ଗୃହରେ ହେଉଥିଲା ସର୍ବଦଳୀୟ ବୈଠକରେ ସେ।
ରାୟଗଡ଼ାରେ ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କାଶୀପୁରରେ ପଥପ୍ରାନ୍ତ ସଭାମଞ୍ଚରେ ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ କରାଯାଇଥିଲା। ଫେସବୁକ୍ ପେଜ୍ରେ ଆକ୍ରମଣ ବେଳର ଭିଡିଓକୁ ସେୟାର କରିଥିଲେ ନିଜେ ଖାରବେଳ ସ୍ୱାଇଁ। ଆକ୍ରମଣ ସମ୍ପର୍କରେ ନିଜେ ଖାରବେଳ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, କାହିଁକି ତାଙ୍କ ଉପରେ ଆକ୍ରମଣ ହେଲା ସେ ବୁଝିପାରୁନାହାନ୍ତି। କାଶୀପୁରରେ ପହଞ୍ଚି ପ୍ରଥମେ ସେ ଥାନାକୁ ଯାଇ ସୁରକ୍ଷା ମାଗିଥିଲେ, କିନ୍ତୁ ଦୀର୍ଘ ସମୟ ଧରି ପୋଲିସ ନ ଆସିବାରୁ ସେମାନେ ସଭାକୁ ବାହାରିଥିଲେ। ସଭାରେ ଲିଫଲେଟ୍ ବାଣ୍ଟୁଥିବା ବେଳେ କିଛି ଯୁବକ ଗାଳିଗୁଲଜ କରିଥିଲେ। ତାପରେ ସଭାରେ 2-3 ଦିନ ଭାଷଣ ଦେବା ପରେ ଆରମ୍ଭ କରିଦେଇଥିଲେ ଆକ୍ରମଣ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ମୁଥ ମାରିଥିବା ଅଭିଯୋଗ କରିଛନ୍ତି ଖାରବେଳ ସ୍ୱାଇଁ। ପ୍ରାଣ ବିକଳରେ ସଭାସ୍ଥଳ ଛାଡ଼ି କର୍ମକର୍ତ୍ତାଙ୍କ ସହ ସେ ପଳାଇ ଆସିଥିଲେ।
ମୁଥ ମାରିବା, ମୋତେ ନାତ ମାରିବା, ସେ ଫାଇଲକୁ ଆଣିକି ମୋ ମୁଣ୍ଡ ଉପରେ ପିଟିବା, ତାପରେ ମୋତେ ଧକ୍କା ମାରିବାରୁ ମୁଁ ସେ ଚେୟାରରୁ ତଳକୁ ଗଡ଼ି ପଡ଼ିଲି, ତଳେ ପଡ଼ିଲି। ତାପରେ ମୁଁ ତଳେ ପଡ଼ିଥିଲା ବେଳେ ସେମାନେ ସେ ଯେଉଁ ଷ୍ଟାଣ୍ଡ ମାଇକ୍ଟା ଥିଲା ତାକୁ ଆଣିକି ମୋ ମୁଣ୍ଡ ଉପରେ ପିଟିବା ପାଇଁ ବଡ଼ ଜୋରରେ ଉଠେଇଥିଲା, କିନ୍ତୁ କିଏ ଜଣେ ତାକୁ ପଛରୁ ଜଣେ ଅଟକେଇ ଧରିଲା। ଆଉ ତାପରେ ଆମର ସେ ବିଦ୍ୟାର୍ଥୀ ଉତ୍କଳ ଭାରତର ଯେଉଁ ପିଲାଟି ଅଛି ପ୍ରତ୍ୟୁଷ ନାୟକ, ତାକୁ ଘୋଷାରି ନେଇକି ଅତି ନିସ୍ତୁକ ଭାବରେ ପିଟିଛନ୍ତି।
ତଦନ୍ତ ଚାଲୁଛି। ଯୋଉ ଇନଭଲ୍ଭ ପର୍ସନ, ତାର ନାଁ ହେଲା ସୁମନ୍ତ ନାୟକ ବୋଲି ଏବେ ଜଣାପଡୁଛି। ତାକୁ ପୋଲିସ ଆପ୍ରିହେଣ୍ଡ କରିଛି। ତାକୁ ପଚରା ପଚରା ହଉଛି, ଇଣ୍ଟରୋଗେସନ ହଉଛି, ଡିଟେଲରେ ଜଣାପଡ଼ିବ। And in this case stringent action will be taken as per law. ସବୁ ପ୍ରକାରର ତାକୁ କିଛି କ'ଣ ପାଇଁ, ତାର ମୋଟିଭ କ'ଣ, ତାର ବ୍ୟାକଗ୍ରାଉଣ୍ଡ ସବୁ ଚେକ୍ ହେବ and stringent action will be taken, strict action will be taken immediately. Already he has been apprehended, he is being interrogated.